ଭାରତ-ପାକିସ୍ତାନ ଯୁଦ୍ଧ ବନ୍ଦ ନେଇ ପୁଣି ଆମେରିକା ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଭାରତ-ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ପାଇଁ ନୋବେଲ ପୁରସ୍କାର ପାଇବିନି, ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ। ଭାରତ-ପାକିସ୍ତାନ ଯୁଦ୍ଧ ବନ୍ଦ ହେଲା ମୋ ପାଇଁ ବୋଲି ପୂର୍ବରୁ ଦାବି କରିଆସୁଥିବା ଟ୍ରଂପଙ୍କ ଏଭଳି ମନ୍ତବ୍ୟ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବାରମ୍ବାର ଟ୍ରଂପଙ୍କ ଦାବିକୁ ଭାରତର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ଡୋନାଲ୍ଡ ଟ୍ରଂପଙ୍କ ପୁଣି ଏଭଳି ମନ୍ତବ୍ୟ ନେଇ କୂଟନୈତିକ ମହଲ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ପୂର୍ବରୁ ବାରମ୍ବାର ନୂଆଦିଲ୍ଲୀ କହିଆସିଛି, ପାକିସ୍ତାନର ଅନୁରୋଧ କ୍ରମେ ଭାରତ ଅପରେସନ ସିନ୍ଦୁର ସ୍ଥଗିତ ରଖିଥିଲା। ଯୁଦ୍ଧ ବନ୍ଦ ପାଇଁ ଆମେରିକାର କୌଣସି ହାତ ନଥିଲା। ଖାଲି ଭାରତ-ପାକିସ୍ତାନ ଯୁଦ୍ଧକୁ ନେଇ ନୁହେଁ, ଏମିତିକି ସର୍ବିଆ ଏବଂ କୋସୋଭୋ ମଧ୍ୟରେ ଯୁଦ୍ଧକୁ ରୋକିଥିଲେ ବି ମୁଁ ନୋବେଲ ପ୍ରାଇଜ୍ ପାଇବିନି ବୋଲି ଟ୍ରଂପ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ତା ସହ ଇଜିପ୍ଟ ଓ ଇଥୋପିଆ ମଧ୍ୟରେ ଯୁଦ୍ଧ ରୋକିଥିବାରୁ ମଧ୍ୟ ମୁଁ ନୋବେଲ ପାଇବିନି। ଏମିତିକି ରଷିଆ ୟୁକ୍ରେନ ଯୁଦ୍ଧକୁ ମଧ୍ୟ ଉଦାହରଣ ଦେଇଛନ୍ତି। ନୋବେଲ ଶାନ୍ତି ପାଇବିନି, ହେଲେ ଲୋକେ ଜାଣିଛନ୍ତି ସବୁ ସମସ୍ୟା ମୋ ପାଖକୁ ହିଁ ଆସିଛି। ଭାରତ-ପାକିସ୍ତାନ ଯୁଦ୍ଧ ବନ୍ଦ ନେଇ ପୁଣି ଆମେରିକା ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଭାରତ-ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ପାଇଁ ନୋବେଲ ପୁରସ୍କାର ପାଇବିନି, ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ। ଭାରତ-ପାକିସ୍ତାନ ଯୁଦ୍ଧ ବନ୍ଦ ହେଲେ ମୋ ପାଇଁ ବୋଲି ପୂର୍ବରୁ ଦାବି କରିଆସୁଥିବା ଟ୍ରଂପଙ୍କ ଏଭଳି ମନ୍ତବ୍ୟ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବାରମ୍ବାର ଟ୍ରଂପଙ୍କ ଦାବିକୁ ଭାରତର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ଡୋନାଲ୍ଡ ଟ୍ରଂପଙ୍କ ପୁଣି ଏଭଳି ମନ୍ତବ୍ୟ ନେଇ କୂଟନୈତିକ ମହଲ ଆଶ୍ଚର୍ଯ୍ୟ ପ୍ରକାଶ କରିଛି। ପୂର୍ବରୁ ବାରମ୍ବାର ନୂଆଦିଲ୍ଲୀ କହିଆସିଛି, ପାକିସ୍ତାନର ଅନୁରୋଧ କ୍ରମେ ଭାରତ ଅପରେସନ ସିନ୍ଦୁର ସ୍ଥଗିତ ରଖିଥିଲା। ଯୁଦ୍ଧ ବନ୍ଦ ପାଇଁ ଆମେରିକାର କୌଣସି ହାତ ନଥିଲା ଏବଂ ଭାରତ ଏକଥା ମଧ୍ୟ କହିଆସିଛି ଯେ ଭାରତ ଅନ୍ୟ କୌଣସି ଦେଶର ବା ତୃତୀୟ ପକ୍ଷର ହସ୍ତକ୍ଷେପ ଚାହେଁ ନାହିଁ। ଖାଲି ଭାରତ-ପାକିସ୍ତାନ ଯୁଦ୍ଧକୁ ନେଇ ନୁହେଁ, ଏମିତିକି ସର୍ବିଆ ଏବଂ କୋସୋଭୋ ମଧ୍ୟରେ ଯୁଦ୍ଧକୁ ରୋକିଥିଲେ ବି ମୁଁ ନୋବେଲ ପାଇବିନି ବୋଲି ଟ୍ରଂପ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ତା ସହ ଇଜିପ୍ଟ ଓ ଇଥୋପିଆ ମଧ୍ୟରେ ଯୁଦ୍ଧ ରୋକିଥିବାରୁ ମଧ୍ୟ ନୋବେଲ ପାଇବିନି। ଏମିତିକି ରଷିଆ ୟୁକ୍ରେନ ଯୁଦ୍ଧକୁ ମଧ୍ୟ ଉଦାହରଣ ଦେଇଛନ୍ତି ଟ୍ରଂପ। ନୋବେଲ ଶାନ୍ତି ପାଇବିନି, ହେଲେ ଲୋକେ ଜାଣିଛନ୍ତି ସବୁ ସମସ୍ୟା ମୋ ପାଖକୁ ହିଁ ଆସିଛି।